ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମନ୍ଦିରରେ ମହାଦୀପ ଉଠିବା ପରେ ଯଦି ଆମେ କିଛି ଖାଦ୍ୟ ଗ୍ରହଣ କରିବା, ତାହେଲେ ଆମର ବ୍ରତ ଖଣ୍ଡିତ ହୁଏ କି? ନିଶ୍ଚୟ ବ୍ରତ ଖଣ୍ଡିତ ହେବ। କାହିଁକି ଖଣ୍ଡିତ ହେବ, ତାର କାରଣ ମୁଁ ଆପଣଙ୍କୁ ବୁଝେଇକି କହିବି। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ କି ବ୍ରତ କିପରି ଭାବରେ କରାଯାଇଥାଏ। ବ୍ରତ ତିନି ଫେଜ୍ରେ କରାଯାଇଥାଏ। ପ୍ରଥମ ଦିନ, ବ୍ରତର ପୂର୍ବ ଦିନ ଏକବାର କରାଯାଇଥାଏ। ଏକବାର କିପରି କରାଯାଏ, କାହିଁକି କରାଯାଏ, କ'ଣ ସବୁ ନିୟମ ରହିଛି, ସେ ବିଷୟରେ ଅଲଗା ଭିଡ଼ିଓ ଅଛି। ଯେଉଁମାନେ ଦେଖିବାକୁ ଚାହୁଁଥିବେ ଲେଖିଲେ ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ଦେଇଦେବି। ସ୍ୱଳ୍ପରେ ଏତିକି କହିବି, ଏକବାର ଦିନ ଆମେ ଗୋଟିଏ ବକ୍ତ ଖାଦ୍ୟ ଖାଇଥାଏ। ଗୋଟିଏ ଥର ଦିନର ଦ୍ୱିତୀୟ ପ୍ରହରରେ ଖାଦ୍ୟ ରୋଷେଇ କରିକି ଅରୁଆ ଅନ୍ନ, ଯେଉଁ ଠାକୁରଙ୍କୁ ଆମେ ପୂଜା କରିବା, ଯାହାର ଯେଉଁ ଠାକୁରଙ୍କର ଆମେ ବ୍ରତ ରଖିବା, ତାଙ୍କରି ନାମରେ ସେ ଖାଦ୍ୟଟିକୁ ଆମେ କଦଳୀ ପତ୍ରରେ ପାଣି ଛଡ଼େଇକି ତାକୁ ହିଁ ଗ୍ରହଣ କରିକି ରହିଥାଏ। ସେଦିନ ମଧ୍ୟ ମୁଣ୍ଡ ଧୋଇକି ଅଳତା ଲଗେଇକି ଯେମିତି ରହିବା କଥା ବ୍ରତରେ, ସେମିତି ହିଁ ଧୁଆ ଲୁଗା ପିନ୍ଧିକି ଠାକୁରଙ୍କର ନାମ ଜପ କରିକି ରହିଥାଏ। ଏକବାର ପରଦିନ ଆମର ବ୍ରତର ଦିନ ଆସେ। ଯେଉଁଦିନ ବ୍ରତ, ସେଦିନ ସଂକଳ୍ପ କରିକି ବ୍ରତ କରାଯାଏ। ଏହା ବ୍ରତର ନିୟମ। ଯଦି ଆପଣ ସଂକଳ୍ପ କରିକି ବ୍ରତ କରିଥିବେ, ତାହେଲେ ଆପଣ ସଂକଳ୍ପ କରିବା ସମୟରେ ଆପଣ ସରବତ ପିଇକରି ବ୍ରତ କରିବେ କିମ୍ବା ନିର୍ଜଳା କରିବେ, କୌଣସି ଖାଦ୍ୟ ଖାଇବେ ନାହିଁ, ପାଣି ପିଇବେ ନାହିଁ, ଏମିତି ବ୍ରତ କରିବେ, କିମ୍ବା କିଛି ଜଳଖିଆ ଯେମିତିକି ଶାଗୁପଣା କିମ୍ବା ଫଳ, ଚୂଡ଼ା ଏସବୁ ଚକଟିକି ଖାଇବେ। ଏସବୁ ନିଜ ମନରେ ଆପଣ ଚିନ୍ତା କରିକି ଠାକୁରଙ୍କୁ ଏକଥା ଜଣେଇକି ଆପଣ ବ୍ରତ କରିବେ। ସଂକଳ୍ପ କରିକି ଆପଣ ଯେଉଁଭଳି ସଂକଳ୍ପ କରିଥିବେ, ସେଇଭଳି ସଂକଳ୍ପରେ ଆପଣଙ୍କୁ ପୁରା ବ୍ରତର ଦିନସାରା ରହିବାକୁ ପଡ଼ିବ ପାରଣା ପର୍ଯ୍ୟନ୍ତ। ଏ ପାରଣା ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହିଲି, ଯାହାକୁ ପାରାୟଣ କୁହାଯାଏ, ଆମର ଓଡ଼ିଆରେ ସାଧାରଣତଃ ପାରଣା ବୋଲି କହିଦିଅନ୍ତି। ଏ ପାରଣା ମଧ୍ୟ ବ୍ରତର ଗୋଟିଏ ଅଂଶ। ଆମର ବ୍ରତ ତିନି ଗୋଟି ଫେଜ୍ରେ କରାଯାଇଥାଏ, ଯାହା ମୁଁ ଆପଣଙ୍କୁ କହିଲି। ପ୍ରଥମ ଦିନ ଆମର ଏକବାର କରାଯାଏ, ଦ୍ୱିତୀୟ ଦିନ ବ୍ରତ କରାଯାଏ ଏବଂ ବ୍ରତର ତୃତୀୟ ଦିନ ପାରଣା କରାଯାଇଥାଏ ବା ପାରାୟଣ କରାଯାଇଥାଏ। ସେମିତି ଯଦି ଆପଣ ମହାଶିବରାତ୍ରି ବ୍ରତ ରଖୁଛନ୍ତି, ତାହେଲେ ପାରଣା ନ କରିକି ଯଦି ଆପଣ କିଛି ଖାଦ୍ୟ ଖାଇଦେବେ, ତାହେଲେ ଆପଣଙ୍କର ବ୍ରତ ତ ନିଶ୍ଚୟ ଖଣ୍ଡିତ ହେବ। ଯଦି ଆପଣ ବ୍ରତର ସବୁ ନିୟମ ମାନୁଛନ୍ତି, ଆପଣ ଏକବାର ବି କରିଛନ୍ତି, ବ୍ରତର ସଂକଳ୍ପ ବି ନେଇଛନ୍ତି, ତାହେଲେ ବ୍ରତର ପାରଣା କରିବେ ବା ପାରାୟଣ କରିବେ, ତାପରେ ଆପଣଙ୍କର ଖାଦ୍ୟ ଆପଣ ଗ୍ରହଣ କରିବେ। କେବଳ ଛୋଟିଆ ଭୁଲ ପାଇଁ ଆପଣଙ୍କର ଏତେ ସମୟର ଯେଉଁ ସଂକଳ୍ପରେ ରହିବା, ଏକବାର ଦିନ ଯେଉଁ ବ୍ରତ ପାଳନ କରିବା, ଏସବୁ କିଛି 2 ଦିନର ବ୍ରତ ଗୋଟିଏ ମୁହୂର୍ତ୍ତରେ ଆପଣଙ୍କର ନଷ୍ଟ ହେଇଯିବ। ତେଣୁ ଆପଣ ଯଦି ଏକବାର ଏବଂ ବ୍ରତର ସଂକଳ୍ପ ଏସବୁ କରିଛନ୍ତି, ତାହେଲେ ପାରାୟଣ ମଧ୍ୟ ଆପଣଙ୍କୁ ଠିକ୍ ନିୟମରେ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଖାଦ୍ୟ ଆପଣ ଗ୍ରହଣ କରିବେ। ଯେଉଁମାନେ ବିନା ସଂକଳ୍ପରେ କେବଳ କିଛି ଅରୁଆ ଖାଇକି କିମ୍ବା ସରବତ ପିଇକି କିମ୍ବା ଖାଲି ଉପବାସ କରିକି ରୁହନ୍ତି, ସେମାନେ ଯେମିତିକି ମହାଦୀପ ଉଠିଗଲା, ମହାଦୀପ ଉଠିଗଲା ପରେ ସେମାନେ କ'ଣ କରନ୍ତି? ତାଙ୍କର କିଛି କଦଳୀ, ଚିନି, ମିଶ୍ରି ଏସବୁ ସରବତ କରିକି ବା ଶାଗୁ ପଣା ଏସବୁ ପିଇକି ସେମାନେ ରାତ୍ରିରେ ଶୋଇଯାଆନ୍ତି। ଏହା କିନ୍ତୁ ବ୍ରତ ବିରୋଧୀ ଜିନିଷ। ଯେଉଁମାନେ ବ୍ରତ କରିଥିବେ, ସଂକଳ୍ପ କରି ବ୍ରତ କରିଥିବେ, ମହାଶିବରାତ୍ରିର ନିୟମ ଅନୁସାରେ ସେଦିନ ଜାଗର ରହିବାର ନିୟମ, ଉଜାଗର ରହିବାର ରାତ୍ରି। ସେ ରାତ୍ରିରେ କେହି ଶୟନ କରନ୍ତି ନାହିଁ। ଆଉ ଯଦି ଆପଣ ବ୍ରତ କରିଛନ୍ତି, ବାସ୍ତବରେ କଠିନ ନିୟମର ପାଳନ କରୁଛନ୍ତି, ତାହେଲେ ମହାଦୀପ ଉଠିଗଲା ମନ୍ଦିରରେ, ଯେକୌଣସି ମନ୍ଦିରରେ ମହାଦୀପ ଉଠିଗଲା, ଆପଣ ସେଠି ଦର୍ଶନ କରିଲେ, ତାପରେ ଘରକୁ ଆସିକି କେବେ ବି ଶୋଇବେ ନାହିଁ କିମ୍ବା ହଠାତ୍ ଆପଣ ଖାଦ୍ୟ ଗ୍ରହଣ କରିବେ ନାହିଁ। ଯେଉଁ ବ୍ରତୀମାନେ ନିୟମରେ ବ୍ରତ ପାଳନ କରିବେ ଏବଂ ସଂକଳ୍ପ କରିଛନ୍ତି, ସେଇ ବ୍ରତୀମାନଙ୍କ ପାଇଁ ପାରଣାର ଯେଉଁ ନିୟମ ରହିଛି, ସେ ନିୟମ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପାରଣା କେବେ ବି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ନ ଦେଇକି କରାଯାଏ ନାହିଁ। ପାରଣାରେ ଆପଣ ଯେମିତି ହେଲେ କୌଣସି ବ୍ୟକ୍ତି, ଜଣେ ବ୍ୟକ୍ତି କିମ୍ବା କୁକୁର ହେଲା କିମ୍ବା ଗୋମାତା ଅଛନ୍ତି, କାଉମାନେ ଅଛନ୍ତି, ଛୋଟ ପିଲାଟିଏ, କାହାକୁ ବି ଆପଣ କିଛି ଅନ୍ନ ଖାଇବାକୁ ନ ଦେଇକି ନିଜେ କେବେ ବି ଅନ୍ନ ଖାଇବେ ନାହିଁ। ତା ସହିତ ଆପଣ ଯେଉଁ ଦେବାଦେବୀଙ୍କର ପୂଜା କରିଲେ ବ୍ରତରେ, ଯେମିତି ମହାଶିବରାତ୍ରିରେ ଆପଣ ଦେବଦେବ ମହାଦେବଙ୍କର ଏବଂ ମାଆଙ୍କର ପୂଜା କରିଲେ, ମାଆଙ୍କୁ ଏବଂ ପ୍ରଭୁଙ୍କୁ ଆପଣ ଯେଉଁ ଦକ୍ଷିଣା ଅର୍ପଣ କରିଥିବେ, ଦକ୍ଷିଣାରେ ଆପଣ ଟଙ୍କା ପଇସା କିଛି ଅର୍ପଣ କରିଥିବେ କିମ୍ବା ସେଥିରେ ଗୋଟା ଫଳ ଗୋଟିଏ ରହିଥାଏ, ଅକ୍ଷତ କିଛି ରହିଥାଏ, କିମ୍ବା ଆପଣ ପାରଣା ଦ୍ରବ୍ୟ ଯେମିତିକି ଅରୁଆ ଚାଉଳ, ମୁଗ ଡାଲି, କିଛି ପନିପରିବା, ଏସବୁ ଜିନିଷ ମଧ୍ୟ ରହିଥାଏ, ପାରଣା ଦ୍ରବ୍ୟରେ ଆମେ ରଖିଥାଏ। ଏସବୁ ଜିନିଷକୁ ଆମେ କୌଣସି ବ୍ରାହ୍ମଣଙ୍କୁ ଦେବତାଙ୍କ ତୁଲ୍ୟ ଚିନ୍ତା କରିକି ଆମେ ତାଙ୍କୁ ଦେଇଥାଏ ଏବଂ ତାଙ୍କୁ ଦେଇକି ପ୍ରଣାମ କରିକି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ପରେ ତାପରେ ଆମେ ଆମର ଖାଦ୍ୟ ଗ୍ରହଣ କରେ। ତ ସେମିତି ଯଦି ଆପଣଙ୍କ ପାଖରେ କିଛି ବି ଦକ୍ଷିଣା ଅଛି, ସେ ଦକ୍ଷିଣାକୁ ଆପଣଙ୍କୁ ବ୍ରାହ୍ମଣଙ୍କୁ ପ୍ରଦାନ କରିବାକୁ ପଡ଼ିବ। ନଚେତ୍ ଅନ୍ୟ କୌଣସି ବ୍ୟକ୍ତିକୁ ମଧ୍ୟ ଆପଣ ପ୍ରଦାନ କରିପାରିବେ। ଯଦି ଆପଣଙ୍କୁ ଅନୁଭବ ହେଉଛି କି କାହାର ଆବଶ୍ୟକତା ରହିଛି, କେହି ଅସୁବିଧାରେ ଅଛନ୍ତି, ଆପଣ ଆପଣଙ୍କର ଦକ୍ଷିଣା ଯାହା ପ୍ରଦାନ କରିବା କଥା ଦେବତାଙ୍କୁ, କିଛି ପଇସା ଆପଣ 101, 51 ଏଇଭଳି ଭାବରେ 11 ଟଙ୍କା ମଧ୍ୟ ଦେଇପାରିବେ ନିଜର ସକ୍ଷମ ଅନୁସାରେ। ତ ସେତିକି ପଇସା, ଗୋଟା ଫଳ ଏବଂ ଅଳ୍ପ ଟିକେ ଅକ୍ଷତ ପୁଷ୍ପ ଦ୍ୱାରା ଆମର ଦକ୍ଷିଣା ପ୍ରଦାନ କରାଯାଇଥାଏ। ସେଇ ସବୁ ଜିନିଷ ଆପଣ ସେସବୁ କାହାକୁ ପ୍ରଦାନ କରିବେ କିମ୍ବା କାହାକୁ ଜଣକୁ ଆପଣ ଖାଇବାକୁ ଦେବେ, ଜଣେ ଆତ୍ମା ଯେମିତି ସନ୍ତୁଷ୍ଟ ହେବେ ଖାଇକି। ଛୋଟ ପିଲାଟିକୁ, ଆପଣଙ୍କ ପାଖରେ କିଛି ନାହିଁ, ଗୋଟେ ଛୋଟ ପିଲାକୁ ଚକୋଲେଟ୍ ଗୋଟିଏ ଆପଣ ଦେଇପାରିବେ। ଆପଣ ଗୋମାତା ରାସ୍ତାରେ ଯାଉଛନ୍ତି, ତାଙ୍କୁ ଗୋଟିଏ କଦଳୀ ଖୁଆଇ ଦେଇପାରିବେ। ଗୋଟିଏ ଅଟା ଆଉ ଚିନି ଟିକେ ଗୋଳି ଦେଲେ ଶୁଦ୍ଧପୂତ ଭାବରେ ଗୋଟିଏ ଚକୁଳି ପ୍ରସ୍ତୁତ କରିବି, ଆପଣ ରାସ୍ତାରେ କୁକୁର ଯାଉଛନ୍ତି, କୁକୁରଙ୍କୁ ଆପଣ ଖୁଆଇଦେବେ, ଦେଇଦେବେ, ଗୋଟେ ପତ୍ରରେ ଥୋଇଦେବେ ବା ଯେଉଁଠି ସେ ଗୋଟେ ଖାଉଥିବେ, ଗୋଟେ କୌଣସି ଖପରା କୌଣସି ଜାଗାରେ ଦେବେ, ତଳେ ଦେବେନି। ତ କୁକୁର ଖାଇସାରିଲା ପରେ ସିଏ ସନ୍ତୁଷ୍ଟ ହେଇଗଲେ, ତ ଆପଣ ତାପରେ ନିଜର ପାରଣା ଅନ୍ନ ଗ୍ରହଣ କରିପାରିବେ। ଏ କଥା ମଧ୍ୟ ଆପଣ ଧ୍ୟାନ ରଖିଥିବେ କି ଆପଣ ଯେତେବେଳେ ବ୍ରତର ପାରଣା କରୁଛନ୍ତି ବା ପାରାୟଣ କରୁଛନ୍ତି, ତା ପୂର୍ବରୁ ଆପଣ ଯଦି କୌଣସି ସ୍ଥାନରେ ଠାକୁରଙ୍କୁ ଆବାହନ କରିକି ପୂଜା କରିଛନ୍ତି ନିଜ ଘରେ, ତାହେଲେ ଠାକୁରଙ୍କର ଆପଣ ବିସର୍ଜନ କରିଦେବେ। ମନ୍ଦିରରେ ଆପଣ ଗୋଟିଏ ମାଟିରେ ଲିଙ୍ଗ ତିଆରି କରିକି ପୂଜା କରୁଛନ୍ତି, ସେଠି ମହାଦେବ ଉଠିଗଲା, ମହାଦୀପ ଉଠିଗଲା ପରେ ଆପଣ ଠାକୁରଙ୍କୁ ପ୍ରଣାମ କରିବେ। ଠାକୁରଙ୍କର ଯେମିତିକି ପୂଜା ଆପଣ ପଞ୍ଚ ଉପଚାର କରିବା କଥା ପୂଜା କରିଦେବେ ଏବଂ କ୍ଷମା ପ୍ରାର୍ଥନା କରିକି ଆପଣଙ୍କର ମନସ୍କାମନା ଯାହା ଅଛି ସବୁ ଠାକୁରଙ୍କୁ କହିକି ଦକ୍ଷିଣା ପ୍ରଦାନ କରିବେ ଏବଂ ଠାକୁରଙ୍କୁ ବିସର୍ଜନ କରିବେ। ବିସର୍ଜନ କରିସାରିଲା ପରେ ତାପରେ ଆପଣ ଆସିକି ସ୍ନାନ ଇତ୍ୟାଦି କରିବେ। କାହିଁକି ନା ଯେତେବେଳେ ମହାଦୀପ ଉଠେ, ସେତେବେଳେ ରାତିର ଯେମିତି ହେଲେ ଚତୁର୍ଥ ପ୍ରହର ହୋଇଥାଏ। ରାତି 12ଟା ପରେ ହିଁ ମହାଦୀପ ଉଠେ। ଯଦି କୌଣସି ମନ୍ଦିରରେ ରାତି 12ଟା ପୂର୍ବରୁ ମହାଦୀପ ଉଠି ଯାଉଛି, ତାହେଲେ ଆପଣଙ୍କର ଗୋଟିଏ ପ୍ରହରର ପୂଜା ସେଠି ହେଇପାରୁନି। ଆପଣ ମହାଦୀପ ଉଠିଗଲା, ଘରକୁ ପଳେଇ ଆସିଲେ, କିନ୍ତୁ ଚତୁର୍ଥ ପ୍ରହରର ଯେଉଁ ପୂଜାଟି, ସେ ପୂଜାଟି ଆପଣ କରିପାରିଲେ ନାହିଁ। ରାତିରେ ଚାରି ଗୋଟି ପ୍ରହରରେ ପୂଜା କରାଯାଇଥାଏ ମହାଦେବଙ୍କର। ଚତୁର୍ଥ ପ୍ରହର ରାତି 12ଟାରୁ 3ଟା ପର୍ଯ୍ୟନ୍ତ ରହିଥାଏ। 3ଟା, ଭୋର 3ଟା କଥା ମୁଁ କହୁଛି। ରାତି 12ରୁ ଭୋର 3ଟା ପର୍ଯ୍ୟନ୍ତ ଯେଉଁ ସମୟ, ସେଇ ସମୟ ଭିତରେ ଆପଣ ଯେମିତି ହେଲେ ମହାଦେବଙ୍କର ଗୋଟିଏ ଥର ପୂଜା କରିବେ। ଯଦି ଆପଣ ବସିଛନ୍ତି, ରାତି ସାରା ବସିଛନ୍ତି, ଦୀପ ଜାଳୁଛନ୍ତି, ମହାଦେବଙ୍କର ଅଭିଷେକ କରୁଛନ୍ତି, କିନ୍ତୁ ଚତୁର୍ଥ ପ୍ରହର ଯେତେବେଳେ ଆରମ୍ଭ ହେଲା, ରାତି 12ଟାରୁ 3ଟା ଭିତରେ ଯେଉଁ ସମୟ, ସେ ସମୟରେ ଆପଣ ପୂଜା କରିନାହାନ୍ତି, ବିଲକୁଲ ବି ପୂଜା କରିନାହାନ୍ତି, ଜଳ ଅର୍ଘ୍ୟ ଅର୍ପଣ କରିନାହାନ୍ତି କିମ୍ବା ଆପଣ ବେଲପତ୍ର ଅର୍ପଣ କରିନାହାନ୍ତି, ଫୁଲ ଦେଇନାହାନ୍ତି, ଧୂପରେ ଟିକେ ଆଳତି କରିନାହାନ୍ତି, ପ୍ରଣାମ କରିନାହାନ୍ତି, ତାହେଲେ ସେ ପୂଜା ଆପଣଙ୍କର ହେଇପାରିଲା ନାହିଁ। ଚତୁର୍ଥ ପ୍ରହରର ପୂଜା ଆପଣ କରିପାରିଲେ ନାହିଁ। ଏ କଥାଟିକୁ ଆପଣ ଯେମିତି ହେଲେ ମନେ ରଖିବେ, ବିଲକୁଲ ବି ଭୁଲିବେ ନାହିଁ କି ମହାଦେବଙ୍କର ପୂଜା ମହାଶିବରାତ୍ରିରେ 8 ପ୍ରହର କରାଯାଇଥାଏ। ଦିନରେ ଚାରି ଗୋଟି ପ୍ରହର ଏବଂ ରାତିରେ ଚାରି ଗୋଟି ପ୍ରହର। ରାତିରେ ଯେଉଁ ଚାରି ପ୍ରହର ପୂଜା କରାଯାଇଥାଏ, ସେ ଚାରି ପ୍ରହର ପୂଜାକୁ ଯଦି ଆପଣ ସମ୍ପୂର୍ଣ୍ଣ କରିବେ, ତାହେଲେ ଆପଣଙ୍କର ମହାଶିବରାତ୍ରି ବ୍ରତ ପୂଜା ସମ୍ପୂର୍ଣ୍ଣ ହେବ। ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସେଥିରେ ମୁଁ ଆପଣଙ୍କୁ ପ୍ରହର ବିଷୟରେ କହିଥିଲି। ପୁଣି ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। ଦିନରେ ଯେଉଁ ଚାରି ପ୍ରହର ରହିଥାଏ, ତା'ର ସମୟ ହେଉଛି ଭୋର 3ଟାରୁ ଆରମ୍ଭ ହୋଇଯାଏ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ସେଇଠୁ ହିଁ ଆପଣଙ୍କର ପ୍ରଥମ ପ୍ରହର ଆରମ୍ଭ ହୁଏ। 3ଟାରୁ 6ଟା, 6ଟାରୁ 9ଟା, ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ, ଦିନ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଦିନ 12ଟାରୁ ଆପଣଙ୍କର ଅପରାହ୍ନ 3ଟା ପର୍ଯ୍ୟନ୍ତ। ଇଏ ହେଉଛି ଦିନର ଚାରି ପ୍ରହର। ଅପରାହ୍ନ 3ଟାରେ ଆପଣଙ୍କର ଦିନର ଚତୁର୍ଥ ପ୍ରହର ଶେଷ ହୋଇଯିବ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ସମୟ, ଯେଉଁ 3 ଘଣ୍ଟା ରହିଲା, ସେ 3 ଘଣ୍ଟା ହେଉଛି ରାତିର ପ୍ରଥମ ପ୍ରହର। ରାତିର ଦ୍ୱିତୀୟ ପ୍ରହର ସନ୍ଧ୍ୟା 6ଟାରୁ 9ଟା, ତୃତୀୟ ପ୍ରହର 9ଟାରୁ 12ଟା ଏବଂ ଚତୁର୍ଥ ପ୍ରହର ରାତି 12ଟାରୁ ଭୋର 3ଟା ପର୍ଯ୍ୟନ୍ତ।
ଏବଂ ଭୋର 3ଟା ହେଉଛି ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଆପଣ ଏତିକି କଥା ମନେ ରଖିବେ କି ପ୍ରତି ମୁହୂର୍ତ୍ତରେ ବା ପ୍ରତି ପ୍ରହରରେ ଆପଣଙ୍କର ପୂଜା ଆପଣ ଯେମିତି ହେଲେ ଠାକୁରଙ୍କୁ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ପ୍ରହରରେ ଥରେ ଥରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଯଦି କୌଣସି ଗୋଟିଏ ପ୍ରହରରେ ଆପଣ ପୂଜା କରିପାରିବେ ନାହିଁ, ତାହେଲେ ମହାଶିବରାତ୍ରିରେ 8 ପ୍ରହର ଯେଉଁ ପୂଜା କରାଯାଏ, ସେ 8 ପ୍ରହରର ପୂଜା ଆପଣଙ୍କର ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ଆପଣ ଯେଉଁ ମନ୍ଦିରରେ ରାତି 12ଟା ପରେ ମହାଦୀପ ଉଠୁଥିବ, ସେଇ ମନ୍ଦିରରେ ବସିକି ଆପଣଙ୍କର ଦୀପ ଜାଳିବେ, ଜାଗରର ଦୀପ ଜାଳିବେ। ଆପଣ ମାଟି ଲିଙ୍ଗ ନେଇକି ସେଠି ପୂଜା ମଧ୍ୟ କରିପାରିବେ, ସେଇଠି ତିଆରି କରିକି ମଧ୍ୟ ପୂଜା କରିପାରିବେ। ରାତି 12ଟା 2, 3, 5 ଭିତରେ ଆପଣ ଠାକୁରଙ୍କର ଯେମିତି ହେଲେ ଠାକୁରଙ୍କୁ ଟିକେ ଜଳରେ ଅଭିଷେକ କରିଦେବେ, ଗୋଟିଏ ଫୁଲ ପ୍ରଦାନ କରିବେ ଠାକୁରଙ୍କୁ, ଚନ୍ଦନ ଟିକେ ଲଗେଇଦେଲେ, ତାପରେ ଆପଣଙ୍କର କ୍ଷମା ପ୍ରାର୍ଥନା କରି ମନ କଥା କହି ତାପରେ ଆପଣ ଦକ୍ଷିଣା ପ୍ରଦାନ କରିବେ। ତାପରେ ଆପଣ ଠାକୁରଙ୍କର ବିସର୍ଜନ କରିବେ। ସେଇଠି ମନ୍ଦିରରେ ଯଦି ପୋଖରୀ ଜଳାଶୟ ଅଛି କିମ୍ବା ମାଟି ଖୋଳିକି ମାଟି କୌଣସି ଫୁଲ କୁଣ୍ଡ ଅଛି, ତା ମୂଳରେ ମଧ୍ୟ କିମ୍ବା ଗଛ ମୂଳରେ ମଧ୍ୟ ଆପଣ ଖୋଳିକି ସେଠି ମଧ୍ୟ ଠାକୁରଙ୍କର ବିସର୍ଜନ କରିପାରିବେ। ବିସର୍ଜନ କରିସାରିକି ତାପରେ ଆପଣ ଆସିକି ସ୍ନାନ କରିବେ। ରାତି 3ଟାରେ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହେଇଯାଉଛି। ଆପଣ 3ଟା ପୂର୍ବରୁ ଯଦି ବିସର୍ଜନ କରିକି ପଳେଇ ଆସୁଛନ୍ତି, ତାହେଲେ 3ଟାରେ ମଧ୍ୟ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇପାରିବେ। ଆପଣଙ୍କ ଉପରେ ନିର୍ଭର କରେ। ରାତି 3ଟାରୁ କିମ୍ବା 4ଟାରୁ 5ଟାରେ ଆପଣ ଯେତେବେଳେ ଅର୍ଘ୍ୟ ଦେବେ। ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ତାପରେ ଆପଣ ଆପଣଙ୍କର ପାରଣା ଦ୍ରବ୍ୟ ନେଇକି କାହାକୁ ପ୍ରଦାନ କରିବେ। ଯଦି କାହାକୁ ନ ଦେଇପାରୁଛନ୍ତି, ଯେମିତି କହିଲି, ଘରେ ଆପଣ ରୁଟି ତିଆରି କରି କୁକୁରକୁ ମଧ୍ୟ ଖୁଆଇ ଦେଇପାରିବେ। ତ ଏସବୁ କାମ କରିସାରିଲା ପରେ ତାପରେ ଆପଣ ନିଜ ପାଇଁ ଖାଦ୍ୟ ରୋଷେଇ କରିବେ, ଯେଉଁଥିରେ କି ପିଆଜ ରସୁଣ ପଡ଼ିବ ନାହିଁ ଏବଂ ସଜ ଖାଦ୍ୟ ଆପଣ ରୋଷେଇ କରିବେ। ପନିପରିବା ନେଇକି କାଟିକି ଆପଣ କୌଣସି ବାସି ଖାଦ୍ୟ କେବେ ବି ପାରଣାରେ ଖାଇବେ ନାହିଁ। ଯେଉଁ ସଜ ଖାଦ୍ୟ ଆପଣ ପ୍ରସ୍ତୁତ କରିବେ, ଆପଣଙ୍କ ଘରେ ଯଦି ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ଛୋଟ ପିଲା, ଶାଶୁ ଶ୍ୱଶୁର, ସ୍ୱାମୀ ଅଛନ୍ତି, ଏକଥା ମଧ୍ୟ ଧ୍ୟାନ ରଖିବେ କି ସେମାନେ ମଧ୍ୟ ଖାଇଥିବା ଦରକାର। ସେମିତି ନୁହେଁ କି ଘରେ କେହି ଖାଇନଥିବେ, ଆପଣ ବ୍ରତ କରିଛନ୍ତି ବୋଲି ବହୁତ ଲୋକ ସକାଳୁ ସକାଳୁ ପଖାଳ ଭାତ ଖାଇଦିଅନ୍ତି। ସେମିତି ବିଲକୁଲ ବି କରିବେ ନାହିଁ। ଯେଉଁ ଖାଦ୍ୟ ପ୍ରସ୍ତୁତ କରିବେ, ତାକୁ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିବେ। ସେ ଖାଦ୍ୟକୁ ଠାକୁରଙ୍କ ନାଁରେ ଟେକିଦେବେ। ସେ ପାରଣା ଅନ୍ନ ମଧ୍ୟ ଠାକୁରଙ୍କ ନାଁରେ ଟେକାଯିବ। ପାଣି ନ ଛଡ଼ାନ୍ତୁ, ଖାଲି ହାତରେ ଟେକିଦେବେ। ତାପରେ ଆପଣ ସେ ଖାଦ୍ୟକୁ ଗ୍ରହଣ କରିବେ। ଖାଦ୍ୟ ଠାକୁରଙ୍କୁ ଅର୍ପଣ କରିକି ଖାଇବା, ଏସବୁ ଆମର ପୁରୁଣା ନିୟମ। ଆମେ କେବେ ବି ଖାଦ୍ୟକୁ ଡାଇରେକ୍ଟ, ଖାଦ୍ୟ ଆମ ସାମ୍ନାରେ ଅଛି, ଆମେ ତାକୁ ଖାଇବା ନାହିଁ। ପ୍ରଥମେ ଯେମିତି ହେଲେ ଠାକୁରଙ୍କୁ ସମର୍ପଣ କରିବା, ତାପରେ ଖାଇବା। 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଗଲା ଭଳି ଯଦି ଆପଣ ଏକବାର କରିଛନ୍ତି, ସଂକଳ୍ପ କରିଛନ୍ତି, ବ୍ରତରେ ପୁରା ଦିନ ରହିଛନ୍ତି, ରାତି ସାରା ଜାଗର ଜାଳିଛନ୍ତି, କିନ୍ତୁ ରାତିରେ ଯେତେବେଳେ ମହାଦୀପ ଉଠିଯାଉଛି, ତାପରେ ଆପଣ ଘରେ ଆସିକି ସରବତ ପିଇକି ଶୋଇଯାଉଛନ୍ତି, ତାହେଲେ ବ୍ରତ ନିଶ୍ଚୟ ଖଣ୍ଡିତ ହେଉଛି। କେବେ ବି ସୂର୍ଯ୍ୟ ଅର୍ଘ୍ୟ ନ ଦେଇକି, ଆପଣଙ୍କର ଦକ୍ଷିଣା ବା ପାରଣା ଅନ୍ନ ଅନ୍ୟକୁ ନ ଦେଇକି, ଆପଣ ପାରଣା ଅନ୍ନ ଗ୍ରହଣ ନ କରିକି କେବେ ବି ଶୟନ କରିବେ ନାହିଁ। ଆପଣଙ୍କ ବ୍ରତ ଖଣ୍ଡିତ ହେବ ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।